ଆସନ୍ତା 30ରେ ପିପିଲିରେ ହେବାକୁ ଥିବା ଉପନିର୍ବାଚନକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ଡେଲାଙ୍ଗ ଥାନା ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ପୁରୀ ଜିଲ୍ଲା ଅନ୍ତର୍ଗତ ଏସିପି ମିହିର ପଣ୍ଡା, ଡେଲାଙ୍ଗ ଥାନା ଅଧିକାରୀ ରଶ୍ମିରଞ୍ଜନ ପଟ୍ଟନାୟକ, ତହସିଲଦାର ମହେନ୍ଦ୍ର କୁମାର ବଢ଼େଇ, କଣାସ ଥାନା ଅଧିକାରୀ ଅନିଲ ମହାନ୍ତି ପ୍ରମୁଖ ବିଏସ୍ଏଫ୍ ଯବାନଙ୍କ ସହ ଥାନା ଛକରୁ ବାହାରି ଡେଲାଙ୍ଗ ଷ୍ଟେସନ ବଜାର ହାଟ, ଡେଲାଙ୍ଗ ବାୟ ବଜାର ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରିଥିଲେ। ଡେଲାଙ୍ଗ ଥାନା ପରିସରରେ ଅତିରିକ୍ତ ଏସିପି ଶ୍ରୀ ପଣ୍ଡା ପୋଲିସର ନିର୍ବାଚନ ପରିଚାଳନା ନେଇ ପୋଲିସ ଅଧିକାରୀଙ୍କ ସହ ସମୀକ୍ଷା କରିଥିଲେ। ଭୋଟ ପ୍ରଚାର ସମୟରେ କୋଭିଡ ଗାଇଡଲାଇନ ପାଳନ ସହ ନିର୍ବାଚନ ଆଚରଣ ବିଧିକୁ କଡ଼ାକଡ଼ି ଭାବେ ପାଳନ ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ନିର୍ବାଚନ ମଣ୍ଡଳୀର ସମ୍ବେଦନଶୀଳ ମତଦାନ କେନ୍ଦ୍ରଗୁଡ଼ିକରେ ଆବଶ୍ୟକ ସ୍ଥଳେ ଅର୍ଦ୍ଧସାମରିକ ବାହିନୀକୁ ନିୟୋଜିତ କରାଯିବ ବୋଲି ସେ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଗାଡ଼ି ମୋଟରଗୁଡ଼ିକୁ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଥିବା ଅତିରିକ୍ତ ଏସିପି ସୂଚନା ଦେଇଛନ୍ତି।
ଆଜି ଫର୍ଷ୍ଟ ଡେ ଅଫ୍ କ୍ୟାମ୍ପେନିଂ ଆପଣ ଜାଣିଛନ୍ତି ଅଛି ତ ଆମର ଡିଟେଲ୍ଡ ପ୍ଲାନିଂ ହେଇଛି। ଟୋଟାଲ ଆଠ ଜାଗାରେ ଆଜି as per the guidelines of Election Commission ଆଜି କ୍ୟାମ୍ପେନିଂ ହେବ। ସବୁ ଜାଗାରେ ଆମେ ପୁଲିସର ବ୍ୟବସ୍ଥା ଆମେ କରୁଛୁ। ଆମର officer, sector officer, zonal officer ସବୁ ଜାଗାରେ ଯେଉଁ ଯେଉଁ ଜାଗାରେ କ୍ୟାମ୍ପେନିଂ ହେବ ସେ ଜାଗାରେ ରହିବେ। ତା ଛଡ଼ା ଆମର ତିନି କମ୍ପାନୀ ବିଏସ୍ଏଫ୍ ପହଞ୍ଚି ଯାଇଛନ୍ତି। ଏବେ ଆପଣ ଦେଖିଲେନି, ଏବେ କିଛି ଟାଇମ୍ ପରେ ସେମାନେ ଫ୍ଲାଗ ମାର୍ଚ୍ଚ କରିବେ। କିଛି ଇମ୍ପୋର୍ଟାଣ୍ଟ ଏରିଆ ଯେଉଁ ଆମେ ଭଲନେରେବିଲିଟି ମ୍ୟାପିଂ କଲୁନି, ସେ ଜାଗାରେ ଆମର ପେଟ୍ରୋଲିଂ ଇଣ୍ଟେନ୍ସିଫାଇ ହେଇଛି। ତା ଛଡ଼ା ଆମର ନାକା, ରାଣ୍ଡମ୍ ନାକା ଅଲଗା ଅଲଗା ଜାଗାରେ ଆମେ କରୁଛୁ ଆଉ ଯେଉଁଠି ଦରକାର ପଡ଼ିଲା ଇମ୍ପୋର୍ଟାଣ୍ଟ ପ୍ଲେସେସ୍ରେ ପରମାନେଣ୍ଟ ନାକା ହିସାବରେ ଆମେ କରିବୁ। ତାଙ୍କୁ ଛାଡ଼ିକି ମୁଁ ଆଶା କରୁଛୁ କି ସବୁରେ କୋଅପରେସନରେ ଫ୍ରି ଆଣ୍ଡ ଫେୟାର ଆଣ୍ଡ ଆମେ ପିସଫୁଲ୍ ଇଲେକ୍ସନ୍।
ଏହି ଉପନିର୍ବାଚନ ପାଇଁ ଦୁଇ କମ୍ପାନୀ ଅର୍ଦ୍ଧସାମରିକ ବାହିନୀ ଓ ଦୁଇ କମ୍ପାନୀ ଓଡ଼ିଶା ପୋଲିସ ଫୋର୍ସ ନିୟୋଜିତ କରାଯାଇଥିବା ସୂଚନା ଦେଇଥିଲେ। ଏସିପି କେ ବିଶ୍ୱାଲ ସିଂ ପିପିଲି ଗସ୍ତରେ ଆସି ଅବାଧ ନିର୍ବାଚନ ନେଇ ଆଲୋଚନା କରିଥିଲେ। ପିପିଲିରେ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ପୁରୀରୁ ବସନ୍ତ ଦାସଙ୍କ ରିପୋର୍ଟ, ଉତ୍କଳ ଖବର।